ଚାହୁଁଛୁ, ଆମେ କାଇଁ ଓହ୍ଲେଇବୁ?
ଶଳା ବୁଢା, ଓହ୍ଲେଇବୁ ନା ତୋ କଥା।
ର ର ର ର ର, ମୁଁ ଓହ୍ଲେଇବ।
ତମ ଲୁଗା କୁଆଡେ ଗଲା?
ନମସ୍କାର ଦର୍ଶକ ବନ୍ଧୁ, ସୁଟିଂ ମସଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୁଲୁଗୁଲା କମେଡ଼ିରେ ଆପଣମାନେ ଦେଖିଥିବେ ଦଶହରା ଏପିସୋଡ଼ ଏବଂ ଦୀପାବଳି ଏପିସୋଡ଼ କେମିତି ମଜାଦାର ଥିଲା। ସେମିତି ଆଉ ଏକ ନୂଆ ଏପିସୋଡ଼ ଆସୁଛି ଗୁଲୁଗୁଲା କମେଡ଼ିରେ, ଆପଣମାନେ ଦେଖିବାକୁ ପାଇବେ। ବହୁତ ମନୋରଞ୍ଜନ ଧର୍ମୀ। ଏଥିରେ ଏମିତି ନୂଆ ନୂଆ କ୍ୟାରେକ୍ଟର ଅଛନ୍ତି, ଆପଣ ଦେଖିକି ମଜା ନେବେ। ଆଉ ବହୁତ ସୁନ୍ଦର ହେଇଛି। ଏଥିରେ ବହୁତ ନୂଆ ଜିନିଷ ମଧ୍ୟ ଅଛି। ଆମର ଯିଏ ଗୁଲୁଗୁଲାଙ୍କର ଆଈ, ତାଙ୍କର ଏକ ଭିନ୍ନ ରୂପ ଦେଖିବେ, ବହୁତ ମଜା ହେବ। ତ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ କ'ଣ କ'ଣ ମଜାଦାର ଉପାଦାନ ରହିଛି ଏହି ଭିଡ଼ିଓରେ, ଆସନ୍ତା ଗୁଲୁଗୁଲା କମେଡ଼ିରେ ଆପଣମାନେ ଦେଖିବାକୁ ପାଇବେ। ସେ ବିଷୟରେ ଆପଣ ଟିକେ ଟିକେ ହିଣ୍ଟସ୍ ପାଇପାରିବେ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ।
ଆଉ ଇଏ ଦି ଖଣ୍ଡ ସେଠି ପକେଇ ଦେଇ ଆଇଲଣି।
ପରିବା ନେଇଯା, ତମ ପୁଅକୁ ମୁଁ ଖାଇଯିବି। ଏମିତି କରିବ, ଇଏ କଣ ଏମିତି ହଉଛି? ତାପରେ ପଳେଇ ଆଇଲ, ତମେ ସେଠୁ ପଳେଇଗଲ। ତାପରେ କଦଳୀଟା
ରାତି ହେଇଗଲାଣି।
ହଁ, ତମ ପୁଅ ଗୁଲୁଗୁଲା ଆମ ବାଡ଼ିରେ ପଶିଥିଲା, ଆମ ପରିବା ସବୁ ତୋଳି କରି ଯାଇଛି ତମ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ 5 ମିନିଟ୍ର ଭିଡ଼ିଓ ପହଞ୍ଚିବା ପାଇଁ ଗୁଲୁଗୁଲା କମେଡ଼ି ଟିମ୍ 5 5 ଘଣ୍ଟା ଧରି ପରିଶ୍ରମ କରୁଛନ୍ତି। ଏମିତି ବହୁତ କଷ୍ଟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଗୁଲୁଗୁଲାରେ ଆସୁଥିବା ଶିଶୁ କଳାକାରମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଏମିତି ଗୁଲୁଗୁଲା ଟିମ୍ ସହିତ ସେମାନେ ପୁରା ରହି, ଛୋଟ ପିଲା ହେଲେ ମଧ୍ୟ ବହୁତ ପରିଶ୍ରମ କରି ଧୈର୍ଯ୍ୟର ସହିତ ଡାଇଲଗ୍ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ତାର ଫଳାଫଳ ଆପଣମାନଙ୍କ ପାଖରେ। ପ୍ରତି ଏପିସୋଡ଼ରେ ଆପଣମାନେ ଦେଖୁଥିବେ କୁନି କୁନି ପିଲାମାନେ ଯାହାର ପାଟି ଲାଗୁଛି, ଥଙ୍ଗେଇ ଥଙ୍ଗେଇ ଡାଇଲଗ୍ କହୁଛନ୍ତି। ଆପଣମାନେ ନିଶ୍ଚୟ ଦେଖୁଥିବେ ଏବଂ ପସନ୍ଦ କରୁଥିବେ ବୋଲି ମୋର ଆଶା। ଆପଣମାନେ ଦେଖନ୍ତୁ, ଏଇ ଏପିସୋଡ଼ରେ ଅନେକ ଛୋଟ ପିଲା ମଧ୍ୟ ବାହାରିବେ। ତାଙ୍କର କୁନି କୁନି ଓଠରେ କୁନି କୁନି କଥା ଶୁଣିବେ ଆପଣମାନେ।
ଭାଇକୁ ତମେ ଜାଣିଛ?
ଭାଇକୁ ତମେ ଜାଣିନ। ଥରେ ମୋ ବୁଢ଼ୀ ମା ମୁହଁରେ ଭାଇର ପେଟରେ
ହେଇ ଅନେଇଲ।
ଲଜ୍ଜା ନେଇ।
ବୁଢୀ କାଇଁ ପାଟି କରୁଛୁ?
ପାଟି କରୁଛି ଘରେ।
ବୁଢୀ ନାଗୁଛି ଡାଟି ଫିଲ୍ମର ହିରୋଇନ ଭଳିଆ।
ବୁଢୀ ବାଟରେ ଚାଲିବନି, କେମିତି ଜୀବନ ବଞ୍ଚେଇବ? ଉପରକୁ ଚଢିଗଲାଣି, ଆଉ ଓହ୍ଲଉନ ତମେ।
ଆଉ ତୁ କାହିଁ ଆମକୁ ସବୁ ଓହ୍ଲେଇଲୁ? ଆମେ ମରିବୁ ଆମେ ସବୁ, ମୁଁ ଯାଉଛି ଚଢିବି।